ଭାଇ କେତେ ଲାଗିବ?
ଡିପି ଆପଣଙ୍କ ସିବିଲ୍ କି ନେଇକି।
ତଥାପି ଗୋଟେ ଆଭରେଜ।
ସିବିଲ୍ ନେଇକି ଦେଖିଲେ ଆଭରେଜ 50-60।
ମାଗଣା ଅଛି, କେବେକାର?
ଇଏ ହେଉଛି 20 ଲାଷ୍ଟ।
ପେଟ୍ରୋଲ?
20 ଡିସେମ୍ବର ଅଛି ଏଇଟା।
ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ।
ସିଙ୍ଗଲ ଓନର ନା?
Single, first owner.
ଇଏ ମାଇଲେଜ କେତେ ଆଉଛି?
ଇଏ ମାଇଲେଜ ଆସିବ 20 ପ୍ଲସ୍ ମାଇଲେଜ।
20 ଉପରେ ଆସିବ।
ଆଜ୍ଞା।
ପାୱାରଫୁଲ୍ ସାଙ୍ଗକୁ ଗାଡ଼ି ବି ୱେଟ୍ ରହିବ।
ଆଜ୍ଞା।
ନମ୍ବର?
ଏକ୍ସଟ୍ରା ଲଙ୍ଗଟା ସେଟା।
ଏକ୍ସଟ୍ରା ଲଙ୍ଗ 1.7 ନା?
ଆଜ୍ଞା।
ଗାଡ଼ି କେତେ ବର୍ଷର ଅଛି ଏଇଟା?
ଗାଡ଼ି ଅଛି ଏଇଟା 19ର।
19, ଡାଲା ଫାଲା କଲର୍ ହେଇଯାଇଛି ନା?
ଆଜ୍ଞା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି। ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ଜୟଦେବ ବାଟିକା ପାଖରେ ଥିବା ମହାବୀର ମୋଟର୍ସ। ଆମ ସାଙ୍ଗରେ ଭାଇ ଅଛନ୍ତି, ଗାଡ଼ି ଦେଖେଇବେ, ରେଟ୍ କହିବେ, କେଉଁଟା କେମିତି ପ୍ରାଇସିଂ ରହିବ, କେମିତି ଫାଇନାନ୍ସ ରହିବ, ଗାଡ଼ି କଣ୍ଡିସନ୍ କେମିତି ଅଛି, ସବୁ ଜାଣିବା। ଭିଡ଼ିଓଟିକୁ ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସଞ୍ଜୟ।
ଆଉ ଆମର କହିବା ବର୍ତ୍ତମାନ କେତେ କ'ଣ ଷ୍ଟକ୍ ଅଛି?
ବର୍ତ୍ତମାନ ଗାଡ଼ି ଅଛି ଷ୍ଟକ୍, ସବୁ ଭେରାଇଟିର ଗାଡ଼ି ଅଛି।
ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ ଜାଗା ଉପରେ।
ଲୋକମାନେ ଆରାମରେ ଆସିପାରିବେ। ଆମର ଲୋକେସନ୍ ଗୁଗୁଲରେ ଅଛି। ବୁଝିପାରିଲେ? ତାପରେ ଆମର ଡାଇରେକ୍ଟ ଖଣ୍ଡଗିରି, ଖଣ୍ଡଗିରିରୁ ଆମରି ହସ୍ପିଟାଲ ରାସ୍ତା ଦେଇ ଜୟଦେବ ବାଟିକା ଫ୍ରଣ୍ଟରେ। ଜୟଦେବ ବାଟିକା ମେନ୍ ଗେଟ୍ ଫ୍ରଣ୍ଟରେ।
ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି ନା?
ଯଦି ଖୋର୍ଦ୍ଧାରୁ ଆସୁଛନ୍ତି, ଯଦି ଆପଣ ଏପଟୁ ଆସନ୍ତି, କଟକ ପଟୁ ବି ଆସନ୍ତି, କିଛି ଅସୁବିଧା ନାହିଁ। ବରମୁଣ୍ଡାରୁ ଆସିପାରିବେ, ଖଣ୍ଡଗିରିରୁ ବି ଆସିପାରିବେ।
ପାଇବାକୁ ଅସୁବିଧା, ଯେମିତି ଅଲରେଡ଼ି କହିଲି, ନମ୍ବର ଦେଇଦେଇଛି, ଫୋନ୍ କରିକି ଆସି ପହଞ୍ଚି
ଆସିକି କଣ୍ଟାକ୍ଟ କରନ୍ତୁ। ଖଣ୍ଡଗିରି ବରମୁଣ୍ଡା ପହଞ୍ଚି କଣ୍ଟାକ୍ଟ କରନ୍ତୁ, ଆମେ ରିସିଭ୍ କରିଦେବୁ, କିଛି ଅସୁବିଧା।
ଆଉ ଆମର ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, ଇଅନ୍ ଗାଡ଼ି 6704। ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଇଏ ଅଛି ଆପଣଙ୍କର ଇରୋ।
ଏରା ଅଛି?
ଆଜ୍ଞା।
ଗାଡ଼ି କେବେକାର?
ଇଏ ଅଛି 2018।
First
2018, first owner, ଗାଡ଼ି ଚାଲିଛି 36,000।
ଆଉ ମାଇଲେଜ 17-18 ଆସିବ ନା?
ମାଇଲେଜ 20 ଆସିବ।
20 ଆସିବ। 800 ସିସି ଗାଡ଼ି। ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ନାଇଁ, ଗାଡ଼ି ପୁରା ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଗାଡ଼ି ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି, ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି।
ଆଉ ଗାଡ଼ି କଣ ଏସି ଭାଇ ବି ଖରାରେ କେମିତି ଚାଲୁଛି?
ନାଇଁ, ଏସି ବଢ଼ିଆ ଚାଲିଛି।
ଭଲ ଚାଲିଛି।
ଆମେ ଜାଣିବା ଖରାଦିନରେ ସବୁ ଏସି ଯୋଉଠି ଯାହା ଅଛି ସବୁ ଡେଣ୍ଟିଂ କରି ରଖିଦେଇଛୁ।
ଆଉ ଗୋଟେ କଥା, ଆପଣ ଯଦି ସନ୍ଦେହ ହେଉଛି, ମେକାନିକ ଆଲାଉ ଅଛି?
ଆଜ୍ଞା, ମେକାନିକ ଆଲାଉ ଅଛି।
ସାଙ୍ଗେ ନେଇକି ଆସନ୍ତୁ।
ମେକାନିକ ନେଇ ଆସନ୍ତୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ସାଟିସ୍ଫାଇ ହେଲେ ଗାଡ଼ି ନେବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ଗାଡ଼ି ଚଲେଇବାକୁ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଆଉ ଯିଏ ଆପଣ ଫାଷ୍ଟ ଟାଇମ୍ କିଣିବା ପାଇଁ ଆସୁଛନ୍ତି, ଯିଏ ଜାଣିଲା ଶୁଣିଲା ଲୋକ ଗାଡ଼ି ଉପରେ ତାକୁ ନେଇକି ଆସନ୍ତୁ। ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 3.20 ଅଛି।
3.20, 18ର।
3.20 ଅଛି, ଆସ୍କିଂ ଅଛି 3.20।
ତାପରେ ନେଗୋସିଏସନ୍ ହେବ ଅନ୍ the table. ଆସିକି ଫିଜିକାଲ ଦେଖି ସାରିଲା ପରେ, ଚଲେଇ ସାରିଲା ପରେ ଆପଣ ରେଟ୍ ଉପରେ କଥା ହେବେ।
Negotiation ହବ, ଆସିଲେ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କ ସିବିଲ୍ କି ନେଇକି।
ତଥାପି ଗୋଟେ ଆଭରେଜ।
ସିବିଲ୍ ନେଇକି ଦେଖିଲେ ଆଭରେଜ 50-60।
50-60 ହଜାର ହେଇଯିବ।
50-60।
ଷ୍ଟାର୍ଟିଂ କୁହାଯାଉଛି।
Starting।
ଆଉ ପ୍ରୋଫାଇଲ୍ ଯଦି ଆଭରେଜ ଥିବ, ଲକ୍ଷେ 1.5 ଲକ୍ଷ ଦେଇଦେଲେ ଆରାମସେ ହେଇଯିବ?
ଲକ୍ଷ ଟଙ୍କା ହେଇଯିବ ଆରାମସେ।
ହେଇଯିବ।
ଆରାମସେ ଲକ୍ଷେ।
ଇନ୍ସୁରାନ୍ସ ଭାଇ ଆମର ଅଛି ନା ସରିଯାଇଛି, କ'ଣ ସିଷ୍ଟମ୍ ଅଛି?
ଇନ୍ସୁରାନ୍ସ ଆମେ କରିକି ଦେଉଛୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ସବୁ ଗାଡ଼ିରେ?
ସବୁ ଗାଡ଼ିର।
ଓନରସିପ୍ କେତେ ଲାଗୁଛି?
ଓନରସିପ୍ ଲାଗିଯାଉଛି ଆପଣଙ୍କର 15ରୁ 20 ଡେଜ୍।
ହେଇଯିବ।
ଆଜ୍ଞା।
ସମୟ ଦେଖିକି ଆପଣ ରହୁଛି, ଛୁଟି ଦିନ ଅଧିକ ପଡ଼ିଲେ ଟିକେ ଲେଟ୍ ହେଇପାରେ, ନହେଲେ ତାରି ଭିତରେ ହେଇଯିବ। ତାପରେ ଆପଣଙ୍କ ନାଇଁ ଗ୍ରେ କଲର୍ ପସନ୍ଦ ନାହିଁ, ବ୍ଲୁ କଲର୍। ଇଏ ବି ଭୁବନେଶ୍ୱର ନମ୍ବର ଅଛି, 1181 ଅଛି। ଆକୁ ଭାଇ କେତେ ବର୍ଷ ହେଲାଣି?
ଇଏ ସେ ସେମ୍ ଦୁଇଟା ଯାକ। ଏଇଟା ଅଛି 18ର, ଏଇଟା 18 ଲାଷ୍ଟର ଏଇଟା। 19ର କହିଲେ ଚଳେ, ଡିସେମ୍ବର।
ସ୍ପୋର୍ଟସ ଏଇଟା କ'ଣ ଅଛି, ମାଗିନା କ'ଣ?
ନାଇଁ, ସେ ସେମ୍ ମଡ଼େଲ।
ସେମ୍ ମଡ଼େଲ ଅଛି।
ଆଜ୍ଞା।
ଇଏ ଫାଷ୍ଟ ଓନର?
ସେମ୍ ମଡ଼େଲ ଗାଡ଼ି, ଫାଷ୍ଟ ଓନର, ଏକା ରନିଂ ବି ହେଇଛି। ଆଉ ସେମ୍ ପ୍ରାଇସ୍ ବି ଅଛି।
ସେମ୍ ପ୍ରାଇସ୍, ଖାଲି କଲର୍ ଅଲଗା। ଆପଣ କଲର୍ ହିସାବରେ ଆପଣଙ୍କର ନେଇକି ଯାଇପାରିବେ।
ଖାଲି କଲର୍ ଡିଫରେଣ୍ଟ।
ଇଏ ଫାଇନାନ୍ସ କେ 4 ବର୍ଷ ଖଣ୍ଡେ ହେବ ଭାଇ?
ଫାଇନାନ୍ସ 3 ବର୍ଷ।
3 ବର୍ଷ ହବ ନା?
3 ବର୍ଷ ହବ।
ତାପରେ କହିନା ଟିକେ ଅପର ସେଗମେଣ୍ଟକୁ ଆମର ଯିବା। ଏଠି ଆପଣ ଦେଖିପାରୁଥିବେ ବାଲେନୋ ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 7149। ଏଇଟା ଆମର ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭର୍ସନ।
ପେଟ୍ରୋଲ କ'ଣ ଡେଲ୍ଟା, ଜେଟା କ'ଣ ଅଛି?
ଡେଲ୍ଟା।
ଡେଲ୍ଟା ନା?
ଡେଲ୍ଟା ଅଛି ଏଇଟା। ଏଇଟା ଆପଣଙ୍କର 2018 ଲାଷ୍ଟର ଅଛି।
ଗାଡ଼ି ଆମର ଚାଲିଛି କେତେ?
ଚାଲିଛି 45, 46।
Single owner?
Single, first owner.
Mileage?
Mileage ତ ବଢ଼ିଆ ଆସିବ ଆପଣଙ୍କର। ପେଟ୍ରୋଲ ଇଏ ଆସିବ ଆପଣଙ୍କର 17-18 ମାଇଲେଜ୍ ପାଖାପାଖି ଆସିବ।
ଆଉ କହ ଭାଇ, ସସ୍ପେନ୍ସନ୍ କାମ ଫାମ?
କିଛି କାମ ନାହିଁ ଗାଡ଼ିର।
Clutch plate?
କୌଣସି ଗାଡ଼ିରେ ବି କାମ କିଛି ନାହିଁ।
କିଛି ନାହିଁ ନା?
ଜିରୋ କାମ, ପୁରା ଟୋଟାଲ ଆମେ ରେଡ଼ି କରି ଗାଡ଼ି ରଖିଛୁ।
ଆଉ ଭାଇ ଆମର କହୁଛନ୍ତି, ଆପଣ ଆସିକି ଚଲାନ୍ତୁ, ତାଙ୍କୁ ସାଙ୍ଗରେ ବସେଇକି ନେଇକି ଯାଆନ୍ତୁ, ସେ ବାଟ ବି ଦେଖେଇଦେବେ।
ମିସ୍ତ୍ରୀ ନେଇ ଆସନ୍ତୁ, ଟୋଟାଲ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ସାଟିସ୍ଫାଏ ହେଲେ ବସି କଥା ହେବା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ନେଲେ ପୁରା ଲୋକ ପଇସା ଉଠିଯିବ ତ ଗାଡ଼ି?
ଆଜ୍ଞା, କାହିଁ ଉଠିବନି ସାର୍? ବଢ଼ିଆ ପଇସା ଉଠିବ। ଆପଣ ନେଲେ ଗାଡ଼ି, ଯେତେ ଲୋକ ନେଇଛନ୍ତି, ଯେତେ କଷ୍ଟମର ମହାବୀର ମୋଟର୍ସରୁ, କେହି ଆଜି ଯାଏଁ କମ୍ପ୍ଲେନ୍ କରିନାହାନ୍ତି।
ଆକୁ କେତେ ଦେବେ ଭାଇ ରେଟ୍?
ଇଏ ଅଛି ଆମର 5.5 ଅଛି।
5.5, 18ର ଡେଲ୍ଟା।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି ଆମର। ଫାଇନାନ୍ସ କେତେ?
18 ଲାଷ୍ଟର।
ଫାଇନାନ୍ସ କେତେ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର, ଡିପି ଲାଗିଯିବ ଲକ୍ଷେ ଟଙ୍କା ପାଖାପାଖି।
ଲକ୍ଷ ଟଙ୍କା ଲାଗିବ ମିନିମମ୍। ରିଡ୍ୟୁସ୍ ଭାଇ 14ରୁ ଷ୍ଟାର୍ଟ ହେଉଛି ଇଣ୍ଟରେଷ୍ଟ ରେଟ୍? 14%?
ନା।
ଆଉ?
କମ୍।
ତଥାପି?
ଆମର ହେଉଛି 9%।
ସେଇଟା ଫ୍ଲାଟ୍ରେ, ରିଡ୍ୟୁସିଂରେ କେତେ?
ରିଡ୍ୟୁସିଂରେ 14%।
14% ଷ୍ଟାର୍ଟ ହେଉଛି।
14%।
ଆଉ ଗୋଟେ କଥା କୁହନ୍ତୁ, ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ନାଇଁ, ଶୁଣନ୍ତୁ, ଗାଡ଼ି ନେଇକି ଗାଡ଼ି ଆମେ ଟୋଟାଲ ଗାଡ଼ି ଆମେ ସବୁ ଗାଡ଼ି ରନିଂରେ ରଖିଛୁ। ବୁଝିପାରିଲେ?
ଆଜ୍ଞା।
ତେଣୁକରି ଆମେ ସବୁ ଟୋଟାଲ ଅଏଲ୍ ଫଏଲ୍ ଚେକ୍ କରି ଗାଡ଼ି ରେଡ଼ି କରି ରଖିଛୁ।
ଆଉ ଆମର ରବିବାର ଖୋଲା ରହୁଛି?
ଟୋଟାଲ ଆମର ଆମର ଖୋଲା ହେଉଛି 9ରୁ ରାତି 8ଟା ଯାଏଁ, ସକାଳ 9ରୁ ରାତି 8।
କେତେଟା କେତେଟା ଭାଇ ସୋରୁମ୍ ଖୋଲା ତାରି ଭିତରେ ଆପଣ ଆସିକି ଭିଜିଟ୍ କରିପାରିବେ। ଗାଡ଼ି ଏକ୍ସଚେଞ୍ଜ ବି ହେଉଛି?
ଆଜ୍ଞା।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଭ୍ୟାଲୁଏସନ୍ ଭାଇ ରେଟ୍ ଭଲ ମିଳିବ?
ଆଜ୍ଞା।
ଆସିକି ଗୋଟେ ଥର ଭ୍ୟାଲୁଏସନ୍ କରାନ୍ତୁ। ଆଉ ଆମର କହିବା ସବୁ ଜିନିଷ ଦେଖନ୍ତୁ। ଆଉ ବୁକିଂ ଦେବା ପୂର୍ବରୁ କିମ୍ବା ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଆସିକି କହିଦେବେ ଭାଇ i20ଟା ନେବ, ଲୋକ କହିବେ ନା, ଘର ଲୋକ ଆସିକି କହିବେ ବାଲେନୋଟା ନେବ। ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ଆଉ ଆପଣଙ୍କର କହିବା ସେ ଇଅନ୍ ସେଗମେଣ୍ଟର ଗାଡ଼ି ଦରକାର, ରେନଲ୍ଟର ଆପଣ କ୍ୱିଡ୍ ହ୍ୱାଇଟ୍ କଲର୍ ଅଛି, ରାଉରକେଲା ଗାଡ଼ି ଅଛି। ଇଏ ଭାଇ 1800 ଅଛି ନା 800 ଅଛି?
800।
800। RXT ନା RXL କ'ଣ ଅଛି?
RXT ସେଇଟା, RXL।
ଏଇଟା RXL। RXL। ଗାଡ଼ି କେବେକାର?
ଇଏ ହେଉଛି 18ର।
ଇଏ ବି 18, ସବୁ 18 ଅଛି। ଫାଷ୍ଟ ନା ଓନର କେତେ ଅଛି?
First owner.
First owner.
18ର first owner ଗାଡ଼ି ଅଛି।
କେତେ ଚାଲିଛି?
ଆମର ଇଏ ଚାଲିଛି 42।
42,000। ଇଏ ମାଇଲେଜ 17 18 ଆସିବ ନା କେତେ ଭାଇ?
କ୍ୱିଡ୍ 20 ଆସିବ ମାଇଲେଜ।
20 ଆସିବ।
20 ମାଇଲେଜ।
ଚଲେଇବା କେମିତି ଲାଗେ?
20 ପ୍ଲସ୍। କ୍ୱିଡ୍ ମାନେ ଇଅନ୍ କ୍ୱିଡ୍, ଇଏ ହେଲା ରେନଲ୍ଟ, ସେ ହେଲା ହୋଣ୍ଡା। ଇଏ ହେଲା ଡିଫରେନ୍ସ, କିନ୍ତୁ ଦେଖିବା ପାଇଁ ଲୁକ୍ଟା ଟିକେ ଅଲଗା ଇଏ।
ଇଏ ଟିକେ ଆଉ ଲୁକ୍ ଅଲଗା, ଆପଣ ଦେଖିବାଟା ସବଜେକ୍ଟ ମ୍ୟାଟର କରୁଛି। ଆପଣ ସେଟାକୁ କାହାକୁ ଭଲ ଲାଗେ, ଏଇଟାକୁ କାହାକୁ ଭଲ ଲାଗେ।
ତେଣୁକରି ଆମେ ରଖିଛୁ ସବୁ ଭେରାଇଟିର ଛୋଟ ଗାଡ଼ି ରଖିଛୁ, କଷ୍ଟମର ଆସନ୍ତୁ ଦେଖନ୍ତୁ।
ଆଉ ଆମର କହିବା ଭାଇ ଇଲେକ୍ଟ୍ରିକାଲ ଫଲ୍ଟ କିଛି?
କିଛି ନାହିଁ ଗାଡ଼ିରେ, କିଛି ମାନେ ଡିଫଲ୍ଟ ନାହିଁ କୌଣସି ଗାଡ଼ିରେ।
କେତେରେ ଦେବେ ଏଇଟା?
ଏଇଟା ଆମର ଅଛି 3.30 ଅଛି ଆସ୍କିଂ ୟାର।
18, 3.30, RXL ଅଛି, 800 CC।
ଆଜ୍ଞା।
ଇଏ ଭାଇ ଡିପି କେତେ ଭାଇ, ଭଲ ପ୍ରୋଫାଇଲ୍ ଥିଲେ?
ଡିପି ଆପଣ 50,000 ହେଇଯିବ।
50,000 ହେଇଯିବ। ରିଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ରିଫାଇନାନ୍ସ ପ୍ରୋସେସ୍ 3 ଦିନ ହେଇଯାଉଛି।
3 ଦିନ?
3 ଦିନ।
ଆଉ ଯଦି ପାଖାପାଖି ଲୋକେସନ୍ ହେଇଥିବ?
ସିବିଲ୍ ଭଲ ଥିବ, ସିବିଲ୍ ଭଲ ଥିଲେ 2 ଦିନ 1.5 ଦିନ ବି ହେଇଯାଉଛି।
ପାଖାପାଖି ଲୋକେସନ୍ ଥିବ, ସେମ୍ ଡେରେ ହେଇପାରିବ?
Same day.
ପାଖ ଓଡ଼ିଶାର ସବୁ ଜିଲ୍ଲାରେ ଆଉ?
Same day. ସବୁ ଜିଲ୍ଲାରେ, ଅଲ୍ ଓଡ଼ିଶା ଆମର।
ଆଉ ଆପଣ ମନେ ଯେଉଁଟା ଡାଉଟ୍ ରହୁଛି ସେଇଟା ପଚାରନ୍ତୁ ଭାଇ। ଏଇଟା ସର୍ଭିସିଂ କଷ୍ଟ ଭାଇ କେତେ ଆସୁଛି, 3000 ଖଣ୍ଡେ?
ହଁ, 3000।
3000 ହେଇଯିବ ନା? ରେଡ୍ କଲର୍ ଆଉ ଗୋଟେ କୋଉଠି ଅଛି, ଏଇଟା ଯେମିତି କହିଲେ RXT, ଇଏ ବି 800 ଅଛି।
ଆଜ୍ଞା।
ଏଇଟା କେବେକାର?
ଇଏ 19ର।
ଏଇଟା
2019ର, ଇଏ ବି ସେମ୍ ପ୍ରାଇସ୍ ଅଛି, 3.30।
ଫାଷ୍ଟ ଓନର?
ଆସିଲେ ଗୋଟେ ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍।
ଓନର କେତେ ଅଛି ଭାଇ?
First owner.
ଗାଡ଼ି ଚାଲିଛି କେତେ?
ଇଏ ଚାଲିଛି 36।
36,000 ନା?
ଆଜ୍ଞା।
ଆଉ ଇଏ ଆମର କହିବା କେତେ, 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
4 ବର୍ଷ ଫଣ୍ଡିଂ ହେଇଯିବ ଆରାମରେ।
4 ବର୍ଷ ହେଇଯିବ।
ଇଏ ବି ସେଇ 50-60 ଡିପି ଦେଲେ ନେଇପାରିବେ ଗାଡ଼ି।
କ୍ୟାସ୍ରେ ଭାଇ ଯଦି ଜଣେ ଗାଡ଼ି ନେଲା, କେତେ ସମୟରେ ଗାଡ଼ି ମିଳିଯିବ ତାକୁ?
କ୍ୟାସ୍ ଗାଡ଼ି ନେଲେ 2 ଘଣ୍ଟା ଭିତରେ ଗାଡ଼ି ନେଇଯିବେ।
2 ଘଣ୍ଟା। ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଗାଡ଼ିରେ ଆମର କିଛି କାମ ହେଇନାହିଁ ଗାଡ଼ିର। ଆମେ ଜାଣିବୁ ଯେ ଗାଡ଼ି ଗୋଟେ ବୁକିଂ ହେଇଛି, ଆମର କାଲି ଡେଲିଭରି ହେବ ଗାଡ଼ି।
ଧୁଆ ପଲିସ କେମିତି କ'ଣ?
ଟୋଟାଲ ଆମେ ସବୁ କରିକି ହିଁ ଦେଉଛୁ।
ସେଇ ତାର ସେଇଟା କରିବାକୁ 2 ଘଣ୍ଟା ପାଖାପାଖି, ଘଣ୍ଟା
ଆଜ୍ଞା, ଆମେ ସେଇଥିପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ନେଉଛୁ କରିବା ପାଇଁ।
ଆଉ ଯେତେବେଳେ ଆପଣ ଦୂରରୁ ଆସୁଛନ୍ତି, ଯଦି ନମ୍ବର ପ୍ଲେଟ୍ କେଉଁ ଗାଡ଼ିରେ ଦେଖୁଛନ୍ତି ଆପଣ, ସେଇଟା ପଚାରିକି ଆସନ୍ତୁ ଆଭେଲେବଲ୍ ଅଛି ନା ନାହିଁ, କାରଣ ବେଳେବେଳେ ସେମ୍ ଡେଟ୍ରେ ବି ପଳାଏ। ଏଠି ହ୍ୱାଇଟ୍ କଲର୍ ଫୋର୍ଡ ଫିଗୋ ଆସ୍ପାୟାର ଅଛି ଗାଡ଼ିଟା। ଆମର 18 ଅଛି।
ଏଇଟା ବି ଅଛି ଆମର 18ର। ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
କ'ଣ?
ଡିଜେଲ।
ଡିଜେଲ ଅଛି। ଡିଜେଲ ଟାଇଟାନିୟମ୍ ଆମ୍ବିଏଣ୍ଟ କ'ଣ ଅଛି?
ଅଛି।
Top model?
ନା, ଟପ୍ ନୁହଁ, ଟପ୍ର ମିଡିଲଟା ଟପ୍।
ଆଉ ଗାଡ଼ି ଆମର କେତେ ଚାଲିଛି ଭାଇ, ଡିଜେଲ ଗାଡ଼ି?
ଇଏ ଚାଲିଛି ଆପଣଙ୍କର 76।
76,000। ପ୍ରାଇଭେଟ୍ ନା କମର୍ସିଆଲ?
ପ୍ରାଇଭେଟ୍।
ସିଙ୍ଗଲ ଓନର ନା?
Single, first owner.
ଇଏ ମାଇଲେଜ କେତେ ଆଉଛି?
ଇଏ ମାଇଲେଜ ଆସିବ 20 ପ୍ଲସ୍ ମାଇଲେଜ।
20 ଉପରେ ଆସିବ।
ଆଜ୍ଞା।
ପାୱାରଫୁଲ୍ ସାଙ୍ଗକୁ ଗାଡ଼ି ବି ୱେଟ୍ ରହିବ।
ଆଜ୍ଞା।
ଆଉ ଫୋର୍ଡରେ ଆପଣ ଜାଣିଥିବେ।
ଆଣ୍ଡ୍ରଏଡ଼ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି।
ଷ୍ଟ୍ରଙ୍ଗ ବଡି ସାଙ୍ଗକୁ।
ଆଜ୍ଞା।
ଭାଇ, ବ୍ରେକ୍ ଫ୍ରେକ୍ ସବୁ ରେଡ଼ି?
ସବୁ କିଛି ରେଡ଼ି।
ଏ ରେଟ୍ କେତେ ଅଛି ଭାଇ, 18?
ଇଏ ରେଟ୍ ଅଛି ଆପଣଙ୍କର 4.5 ଅଛି।
18 ଡିଜେଲ ଅଛି, 4.5 ଲକ୍ଷ ଟଙ୍କା। ଫାଇନାନ୍ସ ହେଉଛି ଏ ଗାଡ଼ି କ'ଣ?
ଆଜ୍ଞା, ସବୁ ଗାଡ଼ି ଫାଇନାନ୍ସ ହେଇପାରିବ।
କେତେ ହେବ ଫାଇନାନ୍ସ?
ଫାଇନାନ୍ସ ହେଇପାରିବ ଆପଣଙ୍କର ଇଏ 2.5 ଲକ୍ଷ ଟଙ୍କା ପାଇଁ।
2.5 ଲକ୍ଷ ହେବ ନା? ଗଲା ଦିନ ଭାଇ ତଥାପି କେତେ ତେଲ ରହୁଛି ଗାଡ଼ିରେ?
ତେଲ ଆମେ ସେମିତି ଦେଉଛୁ ଦେଖିକି 5-10 ଲିଟର ତେଲ ସେମିତି।
ଟାଙ୍କି ଯାଇ ହେବ ଟି?
ଆଜ୍ଞା, ସେଥିପାଇଁ ଗାଡ଼ି ଗୋଟେ ନେଇକି ଯିବେ, ଆମେ 5-10 ଲିଟର ତେଲ ହିଁ ଦେବୁ।
ଆଉ ଗୋଟେ କଥା, ଯେତେବେଳେ ଡେଲିଭରି ନେଉଛନ୍ତି ବି ମେକାନିକ୍ ଦେଖାନ୍ତୁ ଆପଣ, ଲାଇଟ୍ ହଉ, କ୍ଲଚ୍ ହଉ, ବ୍ରେକ୍ ହଉ, ଆକ୍ସିଲେଟର, ଆପଣ ସବୁ ଜିନିଷ ଚେକ୍ କରନ୍ତୁ। ତାପରେ କହିବା ଏସି କଣ୍ଡିସନ୍ କେମିତି କ'ଣ ରହୁଛି, ଅଣ୍ଡର ବଡି ଟୁ ନେଇକି ବହୁତ ସାରା ଜିନିଷ ରହୁଛି। ମେକାନିକ୍ ଭାଇଙ୍କୁ ନେଇକି ଆସିଲେ ସେ ଆପଣଙ୍କୁ ଅଳ୍ପ ସମୟ ଭିତରେ ଦେଖିକି କହିଦେବେ ଗାଡ଼ି ଏଇନା କେଉଁ କଣ୍ଡିସନରେ ଅଛି।
ଏଠି ଡିଜାୟାର ଅଛି ଆପଣଙ୍କର ହ୍ୱାଇଟ୍ କଲର୍ର, 3234 VDI ନା?
VDI। ଆଜ୍ଞା।
ପ୍ରାଇଭେଟ୍ ନମ୍ବରରେ ବି ଅଛି ଗାଡ଼ି। ଆମର କଣ କେତେ ଚାଲିଛି ଏଇଟା?
ଏଇଟା ହେଉଛି 2013ର, ଫାଷ୍ଟ ଓନରରେ ଅଛି। ତାପରେ ରାୟଗଡ଼ା ନମ୍ବର ଅଛି ଗାଡ଼ି। ତାପରେ ଏ ଚାଲିଛି ଆମର 90,000।
90,000।
ଆଜ୍ଞା। ଏହାର ରେଟ୍ ରଖିଛୁ 3.5, ଆସ୍କିଂ ଅଛି 3.5। ଆସନ୍ତୁ, ବସନ୍ତୁ।
14ର?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି ନା ହବ?
ନାଇଁ, ଗାଡ଼ିର ଟୋଟାଲ୍ ଆମେ A to Z ଯାହା ବି ଅଛି, ଆମେ ଟୋଟାଲ୍ ସବୁ କରିକି ହିଁ ରଖିଛୁ। ଆପଣଙ୍କୁ କିଛି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି ଗାଡ଼ିରେ।
ତିନି ଅଛି ନା? 3.5 ଲକ୍ଷ ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା। ନେଗୋସିଏସନ୍ ଅଛି।
ଲୋକଙ୍କ ମନକୁ ପାଇଲା ଭଳିଆ ନେଗୋସିଏସନ୍ ହବ?
ନିଶ୍ଚିତ।
ଆଉ ଆମର କଥା କୁହନ୍ତୁ, ଫାଇନାନ୍ସ ହବ କ'ଣ?
ଆଜ୍ଞା, ହେଇପାରିବ। ୟାର ହେଇପାରିବ ଆପଣଙ୍କର 2 ଲକ୍ଷ ଟଙ୍କା ହେଇପାରିବ।
2 ଲକ୍ଷ ଟଙ୍କା ଫାଇନାନ୍ସ ମାରୁଛି ଗାଡ଼ି ଭଲ ଫଣ୍ଡିଂ ହେବ। ପୁରୁଣା ଗାଡ଼ି ହେଲେ ବି ଆପଣ ଫଣ୍ଡିଂ ଆପଣଙ୍କର ହେଇଯିବ। ଆଉ ଗାଡ଼ି ଆମର କହିବା ଭାଇ, ଆଗକୁ କେଉଁ ଗାଡ଼ି ଆସିବାର ଅଛି, ଦେଖିବାକୁ ମିଳିବ?
ଗାଡ଼ି ଆସିବାର ଅଛି, ଆମର ଗାଡ଼ି ଆସିବାର ଅଛି। ଆର ସପ୍ତାହ ଗାଡ଼ି ଆସିବ। ଗାଡ଼ି ତ ପ୍ରାୟ ସରିଗଲାଣି, ଗାଡ଼ି ଆସିବ। କାରଣ ଜାଗା ଦେଖୁଛନ୍ତି, ଛୋଟ ଜାଗା ଆମର, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତେଣୁ ଗାଡ଼ି ବେଶୀ ଗାଡ଼ି ଆଣିକି ଆମେ କାହିଁ ବାହାରେ ଇଆଡ଼େ ସବୁ ପକେଇବା?
ଆସିକି ଦେଖନ୍ତୁ ଆପଣ, ଆସିଲା ଭିତରେ ଗାଡ଼ି ପଳେଇ ଆସିବ।
କିନ୍ତୁ କଲେକ୍ସନ୍ ଗାଡ଼ି ରଖିଛୁ, ଯେତିକି ରଖିଛୁ କଲେକ୍ସନ୍।
ଏଠି ଆପଣ i20 ନୂଆ ଜେନେରେସନ୍ ଅଛି, ଭୁବନେଶ୍ୱର ଗାଡ଼ି, 1906 ଗାଡ଼ି। ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଭାଇ?
ମ୍ୟାଗ୍ନା।
ମ୍ୟାଗ୍ନା ଅଛି। କେବେକାର?
ଇଏ ହେଉଛି 20 ଲାଷ୍ଟ।
ପେଟ୍ରୋଲ?
20 ଡିସେମ୍ବରର ଅଛି ଏଇଟା।
ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ।
ମାନୁଆଲ୍ ଅଛି ନା?
ମାନେ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 45।
ଜେନୁଇନ୍?
ଆଜ୍ଞା।
ନୂଆ ମଡ଼େଲ ଗୁଡ଼ା କେତେ ମାଇଲେଜ ଯାଉଛି ଭାଇ?
ଇଏ ମାଇଲେଜ ଆପଣଙ୍କର ସେଇ 15-17 ଭିତରେ।
କିନ୍ତୁ ଚଲେଇବା ପାଇଁ ଭଲ ଲାଗିବ ନା?
ଚଲେଇବା ପାଇଁ।
ଦେଖିବା ପାଇଁ ଗୋଟେ ପ୍ରକାର ଆପଣ ସାର୍ପ ପୁରା ଲୁକ୍। i20 ଆପଣଙ୍କର କେତେ ରେଟ୍ ଅଛି 20ର?
ୟାର ଅଛି 6.5 ଅଛି ରେଟ୍।
6.5 ଲକ୍ଷ ଟଙ୍କା?
ଆଜ୍ଞା।
ତାପରେ ନେଗୋସିଏସନ୍ ନା?
ଆଜ୍ଞା।
କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ ଆପଣଙ୍କର 5 ପାଖାପାଖି ହେଇଯିବ।
5 ପାଖାପାଖି। ଭଲ ପ୍ରୋଫାଇଲ୍ ଥିଲେ ଦେଢ଼ ଖଣ୍ଡେ ଦେଲେ ବି ହବ। ଲକ୍ଷେ ଖଣ୍ଡେ ଦେଲେ ବି।
ଆରାମରେ।
ଭଲ ପ୍ରୋଫାଇଲ୍ ଯଦି ଥବ।
ଭଲ ପ୍ରୋଫାଇଲ୍।
ମେନ୍ ହେଉଛି ସେଇଟା। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ୟୁଜ୍ଡ ଗାଡ଼ି ଯଦି ନେଉଛନ୍ତି, 25ରୁ 30% DP ଦେଇଦିଅନ୍ତୁ। ଆପଣଙ୍କର EMI burden କମିଯିବ ଆଉ ଆପଣଙ୍କର ଯଦି କହିବା ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର କମିଯିବ। ସବୁବେଳେ 30% ଦେବା ପାଇଁ ଚେଷ୍ଟା କରନ୍ତୁ। ବୋଲେରୋ ଏଠି ଅଛି ଆପଣଙ୍କର, 9 ସିଟର ବୋଲେରୋ ପ୍ଲସ୍ ଗାଡ଼ି ଆମର ଅଛି। କଟକ ଗାଡ଼ି, କମର୍ସିଆଲ ନମ୍ବର ଅଛି। ଗାଡ଼ି କେତେ ବର୍ଷ ହେଲାଣି ଏଇଟା?
ଏ ଗାଡ଼ି ଇଏ 2014ର।
14?
ଆଜ୍ଞା।
First owner?
First owner, 14ର ଫାଷ୍ଟ ଓନର ଅଛି।
ଲକ୍ଷେ 20-30 ଚାଲିଛି?
ଗାଡ଼ି ଚାଲିଛି ଲକ୍ଷେ 10 ଚାଲିଛି ଗାଡ଼ି।
ଲକ୍ଷେ 10।
ତାପରେ ଗାଡ଼ି ରଖିଛୁ ପ୍ରାଇସ୍ ଆମେ 5.80 ରଖିଛୁ, 5,80,000। ଆସିଲେ, ବସିଲେ, ଅନ୍ ଟେବୁଲ୍ କିଛି ନେଗୋସିଏସନ୍ କରିପାରିବେ।
ଓନର କେତେ ଥିଲା?
Owner first owner.
First owner.
ଆଜ୍ଞା।
ରଷ୍ଟିଂ ଫଷ୍ଟିଂ କେଉଁଠି ହେଇଛି ଭାଇ ଗାଡ଼ି?
ନାଇଁ, ଗାଡ଼ି କିଛି ନଥିଲା, କିନ୍ତୁ ଯେଉଁଟା ବାହାର ଟିକେ ଟିକେ ଡେଣ୍ଟିଂ ଥିଲା, ଆମେ ତାକୁ କରିଦେଇଛୁ ସବୁ କିଛି ଡେଣ୍ଟିଂ। ଦେଖୁଛନ୍ତି ଆପଣ, ସ୍କ୍ରାଚଲେସ୍ ପୁରା ଗାଡ଼ି।
ସସ୍ପେନ୍ସନ୍ ହରିକା?
କିଛି କାମ ନାହିଁ ଗାଡ଼ିର, ଟୋଟାଲ୍ A to Z ସବୁ ରେଡ଼ି ହେଇକି ଅଛି ଗାଡ଼ି।
କେତେ, 5.5 ନା?
ଏଇଟା 5.5 ଫାଇନାଲ୍ ହେବ।
ଫାଇନାଲ୍ 5.5?
ଆଜ୍ଞା, 5.80 ତାର ଅଛି ଆସ୍କିଂ।
DP ଭାଇ କେତେ ଲାଗିବ?
ଆପଣଙ୍କର DP ଲାଗିଯିବ ଏଥିରେ 2 ଲାଗିଯିବ DP, 2 ଲକ୍ଷ DP।
କମର୍ସିଆଲ ଗାଡ଼ି ଆପଣ ଯାହାହେଲେ ଦୁଇରୁ ସେପଟେ ଷ୍ଟାର୍ଟ ହେଉଛି ଆପଣଙ୍କର। ଆଉ କିଛି ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ ଗାଡ଼ିରେ।
ମେକାନିକ୍ ବାହାର ଗାଡ଼ି ଥୁଆ ହବନି ତ?
ଆଜ୍ଞା, ଆପଣ ସେଇଥିପାଇଁ ତ କହୁଛୁ କଷ୍ଟମରକୁ, ଆପଣ ମେକାନିକ୍ ନେଇ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ।
ମେକାନିକ୍ ଚଲେଇଲେ ଖୁସି ହେଇଯିବ।
ବାସ୍, ସେତିକି ଦରକାର ଆମର। କଷ୍ଟମର ଖୁସି ହେଲେ ତ ଆମେ ଖୁସି।
ଆଉ ଗୋଟେ କଥା, ଯେଉଁ ବି ଗାଡ଼ି ଆପଣ ଆସୁଛନ୍ତି ଦେଖିବା ପାଇଁ, ବହୁତ ଟାଇମ୍ରେ ଆମେ ଦେଖୁଛୁ, ଆସିକି ଦେଖିଛନ୍ତି, ଭାଇ କଲର୍ ଭଲ ଲାଗୁଛି ନେଇଯିବା, କି ଏଇଟା ଛୋଟିଆ ଅଛି, କି ଏଇଟା ବଡ଼ ଗାଡ଼ି ଅଛି ନେଇଯିବା। ସେମିତି ନାହିଁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଗାଡ଼ି ଦରକାର, ଛୋଟ ଗାଡ଼ି ଦରକାର, ସବୁ ଭେରାଇଟି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ଆପଣ ଯଦି ପେଟ୍ରୋଲ ଦରକାର, ଡିଜେଲ ନେଇଗଲେ ହଇରାଣ ହେବେ। ଡିଜେଲ ଦରକାର ଥିଲା ବେଳେ ପେଟ୍ରୋଲ ନେଇଗଲେ ଆପଣଙ୍କୁ ଅଧିକ ଖର୍ଚ୍ଚ ପଡ଼ିବ। ସେଇ ହିସାବରେ ଆପଣ ରିକ୍ୱାରମେଣ୍ଟ କ'ଣ ଆଗ ସେଇଟା ପଏଣ୍ଟ ଆଉଟ୍ କରନ୍ତୁ, ତାପରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଭିଟାରା ବ୍ରିଜା ଅଛି ଆପଣଙ୍କର, ଭୁବନେଶ୍ୱର ଗାଡ଼ି, 8909 ନମ୍ବର ଅଛି।
ଏଇଟା ଅଛି ମୋର 2016ର। ଫାଷ୍ଟ ଓନରରେ ଗାଡ଼ି ଅଛି। ଚାଲିଛି ଗାଡ଼ି 76,000। ତାପରେ ଗାଡ଼ିର ଆମେ ଆସ୍କିଂ ରଖିଛୁ 5.5 ଲକ୍ଷ।
ZDI ଅଛି?
ଆଜ୍ଞା, ଆମେ ଏହାର ସାଢ଼େ ଡିଜେଲ ଭର୍ସନ୍ ଗାଡ଼ି।
କେତେ ଚାଲିଥିଲା ଏଇଟା?
ଇଏ ଚାଲିଛି 76।
ଜେନୁଇନ୍?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ତ ଡିଜେଲ ଭର୍ସନ୍ ଜାଣିଥିବେ, 20 ପ୍ଲସ୍ ଦେଖିବ, 20+ ନିହାତି ଗାଡ଼ି।
ଷ୍ଟେରିଂ ଫିରିଂ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଆଉ ଆମର କହିବା ଟାୟାର କେତେ ଚାଲିବ ଆଉ?
ଟାୟାର ଦେଖୁଛନ୍ତି ଆପଣ, ଟାୟାର ବଢ଼ିଆ କଣ୍ଡିସନ୍ ଅଛି। ଟାୟାର କିଛି ନହେଲେ ଯେତିକି ଚାଲିଛି ତାର ତ୍ରିଗୁଣା ଚାଲିବ ଟାୟାର ଯେତିକି ଅଛି।
5.5 ଅଛି?
ଆଜ୍ଞା।
16ର ନା?
ଆଜ୍ଞା।
ଆଉ ରେଟ୍ କଟିବ?
କଟିବ, ଆସନ୍ତୁ, କଷ୍ଟମର ଆସନ୍ତୁ, ବସିବା, ବସିକି କଥା ହେବା। ସାଟିସ୍ଫାଏ ହେଲେ ଆପଣ ତାପରେ ଗୋଟେ କ'ଣ ଗୋଟେ ନେଗୋସିଏସନ୍ କରିବା।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ୟା ପାଇଁ ଡାଉନ୍ ପେମେଣ୍ଟ ଆପଣଙ୍କର ଲାଗିଯିବ ଦେଢ଼ ପାଖାପାଖି ଲାଗିବ। ଆଜ୍ଞା।
ଡିଜେଲ ଗାଡ଼ି ଯେଉଁ ଭାଇ ରହିଥିଲା ସବୁ ଯେତିକି ଅଛି, ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି ତାର?
ବ୍ୟାଟେରୀ କଣ୍ଡିସନ୍ ସବୁ ଟପ୍ ଅଛି।
ଭଲ ଅଛି?
ଆଜ୍ଞା।
ଷ୍ଟାର୍ଟ ହେବ ତ ଥର?
ସବୁ ଗାଡ଼ି ଗୋଟେ ଥର ଷ୍ଟାର୍ଟ। ସବୁ ଆମେ ରନିଂ କରି ଗାଡ଼ି ଡେଲି ଡେଲି ରଖାହେଉଛି।
ଆଉ ଆମ ନାଁଟା କ'ଣ ଥିଲା ଭାଇ?
ସଞ୍ଜୟ।
ସଞ୍ଜୟ ଭାଇ ଆମ ସାଙ୍ଗରେ ଥିଲେ ମହାବୀର ମୋଟର୍ସ। ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ।
ବାହାରେ ଅଛି ଗାଡ଼ି, ବାହାରେ ଗାଡ଼ି।
ବାହାରେ ବି ଅଛି?
ଆଜ୍ଞା।
ଆସନ୍ତୁ, ବାହାରେ ବି ଗାଡ଼ି ଅଛି, ଦେଖିଦେବା। ଯଦି ଭାଇ ଆସିବେ ଭାଇ, କେଉଁ ପଟେ ଆସିବେ, ବାଟଟା କହିଦିଅନ୍ତୁ।
ଆସିବେ ଯଦି ଆପଣ ବରମୁଣ୍ଡାରୁ ଯଦି ଆସୁଛନ୍ତି, ବରମୁଣ୍ଡାରୁ ଆସିଲେ ଡାଇରେକ୍ଟ ଖଣ୍ଡଗିରି ପଳେଇ ଆସିବେ। ଖଣ୍ଡଗିରି ଆସିଲେ ଖଣ୍ଡଗିରିରୁ ଡାଇରେକ୍ଟ ଜୟଦେବ ବାଟିକା ପଳେଇ ଆସିବେ। ଜୟଦେବ ବାଟିକା ଗେଟ୍, ମେନ୍ ଗେଟ୍ ହେଉଛି, ମେନ୍ ଗେଟ୍ର ଫ୍ରଣ୍ଟରେ ହେଉଛି ଅପୋଜିଟ୍ ସାଇଡ଼୍ ଆମର ମହାବୀର ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଗାଡ଼ି ଆହୁରି ଅଛି। କେଉଁ ଗାଡ଼ିଟା ଅଛି ଭାଇ?
ଏଇ ଗୋଟେ।
ପିକଅପ୍ଟା?
ଆଜ୍ଞା।
ରାଉରକେଲା ନମ୍ବର ଅଛି ପିକଅପ୍, 3100 ନମ୍ବର।
ଏକ୍ସଟ୍ରା ଲଙ୍ଗଟା ସେଟା।
ଏକ୍ସଟ୍ରା ଲଙ୍ଗ 1.7 ନା?
ଆଜ୍ଞା।
ଗାଡ଼ି କେତେ ବର୍ଷର ଅଛି ଏଇଟା?
ଗାଡ଼ି ଅଛି ଏଟା 19ର।
19। ଡାଲା ଫାଲା କଲର୍ ହେଇଯାଇଛି ନା?
ଆଜ୍ଞା।
ଓନର କେତେ ଭାଇ ଚଲେଇ?
ଫାଷ୍ଟ ଓନର, ଫାଷ୍ଟ ଓନର। ଗାଡ଼ି ଚାଲିଛି ଆପଣଙ୍କର 90,000 ପାଖାପାଖି।
90,000?
ଆଜ୍ଞା।
ଆଉ ପତି ଫତି ସବୁ ରେଡ଼ି ଅଛି?
ସବୁ ରେଡ଼ି। ଏ ଗାଡ଼ି କମ୍ ସେ କମ୍ 3 ଲକ୍ଷ ନ ଚଲା ଯାଏଁ କାମ ମାଗିବନି।
ଆଉ କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ। ଟାୟାର ଦେଖୁଛନ୍ତି, ଟାୟାର ଅଛି, ଷ୍ଟେପିନ୍ ବି ନୂଆ ଅଛି, ବଢ଼ିଆ condition ଅଛି।
ବ୍ୟାଟେରୀ ବି ready କେତେ ରେଟ୍ ଅଛି ଭାଇ?
ଆଜ୍ଞା। ୟାର ରେଟ୍ ରଖିଛୁ ଆମେ 7.5।
7.5?
ଆଜ୍ଞା। ଆସିଲେ, ବସିଲେ, ଗୋଟେ ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍।
ଡାଲା ଗାଡ଼ି ନା?
ଆଜ୍ଞା।
ଫାଇନାନ୍ସ କେତେ ଆଉ?
ଫାଇନାନ୍ସ ହେଇପାରିବ ଆପଣଙ୍କର 5.5 ପାଖାପାଖି।
Permit, fitness?
ସବୁ କିଛି ଅଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ।
ଆଉ ଗୋଟେ
ଏଠି ଆପଣ ଗୋଟେ ଲିଭା ଅଛି, ଗୋଲ୍ଡେନ୍ କଲର୍, କଟକ ଗାଡ଼ି, 2882 ଗାଡ଼ି ଆପଣଙ୍କୁ ଡିଜେଲ୍ ଅଛି ନା ଜିଡି ମଡ଼େଲ୍ ନା?
ଡିଜେଲ ଅଛି। ଟେଷ୍ଟ ଲିଭା ଏଇଟା 2012ର ଅଛି, ବୁଝିପାରିଲେ? 12 ଅଛି ଆଉ ସେକେଣ୍ଡ ଓନରରେ ଅଛି। ଆଉ ଗାଡ଼ି ରଖିଛୁ ପ୍ରାଇସ୍ ୟାର ଆମର 2,20,000। ବୁଝିପାରିଲେ? ଆସିଲେ, ବସିଲେ, ଅନ୍ ଟେବୁଲ୍, ଚାରିଟା ଯାକ ପୁରା ନୂଆ ଟାୟାର ପଡ଼ିଛି। ଆସିଲେ, ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍ ହେଇପାରିବ। ପୁଣି ଗାଡ଼ିର ମାଇଲେଜ୍ ପୁରା ଟପ୍, ମାନେ 30 ପାଖାପାଖି ମାଇଲେଜ୍ ଦେଖାଉଛି, ମାନେ ବିଲିଭ୍ ବାହାରେ।
ଆଉ ଗାଡ଼ି ଆମର କେତେ ଚାଲିଥିଲା ଏଇଟା?
ଇଏ ଚାଲିଛି ଗାଡ଼ି ପାଖାପାଖି ଲକ୍ଷେ 10-15।
ଇଏ ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଆଉ 2 ଲକ୍ଷ ଟଙ୍କାରେ କ'ଣ ଫାଇନାନ୍ସ କରିବେ?
ଡିଜେଲ ଇଟିଅସ୍ ଗାଡ଼ି। ଇଟିଅସ୍ର ଆପଣ ଜାଣିଥିବେ ଇଞ୍ଜିନ୍ କେମିତିଆ ଟୟୋଟାର। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର ଯଦି ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆସିଲେ ବି ସଞ୍ଜୟ ଦେଖିପାରିବେ। ଆମର ବାପି ବି ଆଭେଲେବଲ୍ ଥିବେ, ଆସିକି କଥା ହେଇପାରିବେ। ପ୍ରାଇସିଂ କେତେ ହେଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ, ମୁଁ ରହିଲି ମହାବୀର ମୋଟର୍ସ। ନମସ୍କାର।
ନମସ୍କାର।